ଗ୍ରୀଷ୍ମ ଋତୁକାଳୀନ ଅସହ୍ୟ ଖରା ସହିତ ଗୁଳୁଗୁଳିକୁ ଦୃଷ୍ଟିରେରଖି ଆଜି ମୟୂରଭଞ୍ଜ ଜିଲ୍ଲା କୋଳିଅଣା ବ୍ଲକ ଅନ୍ତର୍ଗତ ସ୍ଥାନୀୟ କୋଳିଅଣା ଛକଠାରେ ସ୍ଥାନୀୟ ଯୁବ ସମାଜସେବୀ ସତ୍ୟଜିତ ମିଶ୍ରଙ୍କ ସୌଜନ୍ୟରେ ସରବତ ବଣ୍ଟନ ସହିତ ଗରିବ ଓ ଅସହାୟ ବୃଦ୍ଧାଙ୍କୁ ଛତା ଓ ଗାମୁଛା ବଣ୍ଟନ କରିଥିଲେ। ଆଜି ତୃତୀୟ ଦିନ 10 ଘଟିକା ଠାରୁ ଦିନ 2 ଘଟିକା ମଧ୍ୟରେ ହୋଇଥିବା ଏହି ସରବତ ବଣ୍ଟନ କାର୍ଯ୍ୟକ୍ରମରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ସରବତ ପିଇଥିବାର ଦେଖାଯାଇଥିବା ବେଳେ ଯୁବ ସମାଜସେବୀ ସତ୍ୟଜିତ 20ରୁ ଉର୍ଦ୍ଧ୍ୱ ଗରିବ ଓ ଅସହାୟ ବୃଦ୍ଧ ପୁରୁଷ ଓ ମହିଳାଙ୍କୁ ଗାମୁଛା ଓ ଛତା ବାଣ୍ଟିଥିଲେ। ତେବେ ଆଜିର ଦିନରେ ଦହି ଏବଂ ସ୍କ୍ୱାଚ୍ ସରବତ ବଣ୍ଟନ କରାଯାଇଥିବା ବେଳେ ଆଗାମୀ ଦିନମାନଙ୍କରେ ବିଭିନ୍ନ ପ୍ରକାରର ସରବତ ବଣ୍ଟନ କରାଯିବାର ବ୍ୟବସ୍ଥା ରହିଛି ବୋଲି ସମାଜସେବୀ ଶ୍ରୀ ମିଶ୍ରଙ୍କଠାରୁ ଜଣାପଡ଼ିଛି। ଯୁବ ସମାଜସେବୀ ସତ୍ୟଜିତ ମିଶ୍ରଙ୍କ ସୌଜନ୍ୟରେ ହୋଇଥିବା ଏହି ସରବତ ବଣ୍ଟନ କାର୍ଯ୍ୟକ୍ରମରେ କୋଳିଅଣା ତହସିଲଦାର ତାପସ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଗୋପୀନାଥ ପ୍ରଧାନ, ସତ୍ୟଜିତ କର, ଆଶିଷ ପାଢ଼ୀ, ସିଦ୍ଧାର୍ଥ କର, ବିଜୁ ବେହେରା, ଅଂଶୁମାନ କର, ଅବିନାଶ ନାୟକ, ହରିହର ପ୍ରଧାନ, କାହ୍ନା ଗିରି, ରଜତ ଗିରି ପ୍ରମୁଖ ଯୁବ ସାଥୀମାନେ ସରବତ ବଣ୍ଟନରେ ତାଙ୍କୁ ସହଯୋଗ କରିଥିଲେ। ଯୁବ ସମାଜସେବୀ ସତ୍ୟଜିତ ମିଶ୍ରଙ୍କ ଦ୍ୱାରା ସରବତ ଏବଂ ଗରିବ ଓ ଅସହାୟ ବୃଦ୍ଧ ମହିଳା ଓ ପୁରୁଷମାନଙ୍କୁ ଛତା ଓ ଗାମୁଛା ବଣ୍ଟନ କରିବାକୁ ନେଇ ତହସିଲଦାର ତାପସ କୁମାର ମଲ୍ଲିକଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀମାନେ ଯୁବ ସମାଜସେବୀ ସତ୍ୟଜିତ ମିଶ୍ରଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ତେବେ ଆଗକୁ ଲୋକଙ୍କ ସେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ଯୁବ ସମାଜସେବୀ ସତ୍ୟଜିତ ମିଶ୍ର ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।